ଜନ୍ମ କଲା ଝିଅକୁ ମାର ଅତ୍ୟାଚାର, ଶେଷରେ କ'ଣ ପରିଣାମ? ସାବିତ୍ରୀ ଦେବୀଙ୍କ ପ୍ରଥମ ସନ୍ତାନ ପୁଅ ହେବା ପରେ ଆନନ୍ଦରେ ଫାଟି ପଡ଼ିଥିଲା ପୂରା ପରିବାର। ସାଙ୍ଗେ ସାଙ୍ଗେ ସତ୍ୟନାରାୟଣ ପାଲା ପାଇଁ ମାନସିକ ରଖିଲେ ସାବିତ୍ରୀ ଦେବୀ। ପିଲାଟି ଶଶିକଳା ପରି ବଢ଼ିବାକୁ ଲାଗିଲା। କିଛି ବର୍ଷ ପରେ ପୁଣି କୋଳକୁ ଆସିଲା ଆଉ ଗୋଟେ ପୁଅ। ପରିବାରର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ସ୍ୱାମୀ ସ୍ତ୍ରୀ ଭାବୁଥିଲେ ସଂସାରରେ ଏମାନେ ସବୁଠୁ ସୁଖୀ ମଣିଷ। ସତେ ଯେପରି ଈଶ୍ୱର ସବୁ ହସ ଖୁସି ଏମାନଙ୍କୁ ଅଜାଡ଼ି ଦେଇଛନ୍ତି। କିଛି ବର୍ଷ ପରେ ପୁଣି ଘରକୁ ଆସିଲା ଝିଅଟିଏ। ଦୁଇଟି ପୁଅ ପରେ ଝିଅଟିଏ ହୋଇଛି ବୋଲି ସମସ୍ତେ ଖୁସି, କିନ୍ତୁ ସାବିତ୍ରୀ ଦେବୀ ମନ ଊଣା ନକଲେ ବି ଭାବୁଥିଲେ ପୁଅଟିଏ ହୋଇଥିଲେ ଭଲ ହୋଇଥାନ୍ତା। ଝିଅଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ରୂପ ଯେମିତି ଗୁଣ ବି ସେମିତି। ପଢ଼ାପଢ଼ିରେ ବି ଖୁବ୍ ଭଲ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଘରର ସବୁ କାମଧନ୍ଦା ବେଶ ହସ ଖୁସିରେ କରିନିଏ ଝିଅ। କିନ୍ତୁ ସବୁ ପରେ ବି ସମାନ ଅଧିକାର ମିଳେନି ଝିଅକୁ। ପୁଅ ଦୁଇ ଜଣ ଭଲ ନ ପଢ଼ି ମଧ୍ୟ ଟ୍ୟୁସନ୍ ହେବେ, କିନ୍ତୁ ଝିଅ ଟ୍ୟୁସନ୍ ହେବନି। ପୂଜା ପର୍ବରେ ପୁଅମାନଙ୍କ ପାଇଁ ନୂଆ ପୋଷାକ ହେବ, କିନ୍ତୁ ଝିଅ ପାଇଁ ହେବନି। ପ୍ରତ୍ୟେକ କ୍ଷେତ୍ରରେ ପାତର ଅନ୍ତର। କିନ୍ତୁ ଝିଅଟି ଟିକେ ବି ମନ ଊଣା କରେନି। ମନେ ମନେ ଭାବେ, ମୋ ନିଜ ଭାଇମାନେ ତ, ସେମାନେ ବାହାରକୁ ଯାଇଛନ୍ତି, ଅନେକ ସାଙ୍ଗସାଥି ସେମାନଙ୍କର। ସେ ଭଲ ପିନ୍ଧିଲେ ଦୁନିଆ ଦେଖିବ। ମୁଁ ତ ସବୁବେଳେ ଘରେ। ଘରେ ଗାଈ ଦୁହାଁ ସବୁ କ୍ଷୀର ରହେ ଘର ପାଇଁ। ଦୁଇ ପୁଅ ଦୁଇ ଗ୍ଲାସ ପିଇ ସାରିଲା ପରେ ଅଧଗିନାଏ କ୍ଷୀର ପିଏ ଝିଅ। ହେଲେ କେବେ ମନ ଊଣା କରେନି। ମନେ ମନେ ଭାବେ, ଭାଇମାନେ କେତେ ପରିଶ୍ରମ କରୁଛନ୍ତି, ବିଲବାଡ଼ି ବି ଖଟୁଛନ୍ତି। ମୋ ଅପେକ୍ଷା ସେମାନେ ଭଲ ଖାଇବା ନିହାତି ଆବଶ୍ୟକ। ସବୁ କାମରେ ନିଜେ ନିଜ ମନକୁ ବୁଝାଇ ଦିଏ। ସମୟ ଗଡ଼ି ଚାଲେ, ଦିନ ପରେ ମାସ, ମାସ ପରେ ବର୍ଷ। ଦୁଇ ପୁଅ ବିବାହ କରନ୍ତି, ଝିଅଟି ବି ହାତକୁ ଦୁଇ ହାତ ହୁଏ। କିନ୍ତୁ ନିଜର କର୍ତ୍ତବ୍ୟରେ କେବେ ଅବହେଳା କରେନି। ଶାଶୁଘରେ ଯେମିତି ପ୍ରଶଂସା, ବାପ ଘରେ ବି ସେମିତି। ନିଜ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରେ ମା ବାପ ମାଙ୍କୁ। ଲୁଗାପଟାଠୁ ଆରମ୍ଭ କରି ଭଲମନ୍ଦ ସବୁ କିଛି ଦିଏ ନିଜ ସାମର୍ଥ୍ୟ ଅନୁଯାୟୀ। ଦୁଇ ପୁଅ ସାବିତ୍ରୀ ଦେବୀଙ୍କର ନୟନ ପିତୁଳା। ଦଣ୍ଡେ ନ ଦେଖିଲେ ପାଣି ପିଅନ୍ତିନି। ପୁଅମାନଙ୍କ ପାଇଁ ପ୍ରାଣ ଛାଡ଼ିଯାଏ ମାର। ପୁଅମାନେ ହାଣିଲେ, ମାରିଲେ, ଗାଳି ମନ୍ଦ କଲେ କିଛି ବି ଧରନ୍ତିନି। ଘଡ଼ିକ ପରେ ଯେଉଁ କଥାକୁ ସେଇ କଥା। କିନ୍ତୁ ବୋହୂମାନଙ୍କୁ ଦେଖି ସହିପାରନ୍ତିନି। ନା ଖାଇଲେ ଦେହରେ ଯିବ, ନା ପିନ୍ଧିଲେ। ସବୁବେଳେ ଟାହିଟାପରା, କଟୁ କଥା ଆଉ କଳହ। ବିନା କାରଣରେ ଘରେ କଳହ ଆଉ ଅଶାନ୍ତି। ସାବିତ୍ରୀ ଦେବୀଙ୍କର ସବୁବେଳେ ବୋହୂମାନଙ୍କ ଉପରେ ମିଛ ଅଭିଯୋଗ। ତେଣୁ ଧୀରେ ଧୀରେ ପୁଅମାନଙ୍କର ଆନ୍ତରିକତା ମା ଉପରୁ କମିଯାଏ। ଏବେ ଘରେ ବୋହୂମାନଙ୍କର ରାଜୁତି। ସାବିତ୍ରୀ ଦେବୀଙ୍କ ଭଲମନ୍ଦ ହେଲେ କାହାର ଚିନ୍ତା ନାହିଁ। ଭଲମନ୍ଦରେ ଝିଅ ହିଁ ସାହା ଭରସା। ଦେହ ମୁଣ୍ଡ ଭଲମନ୍ଦ ହେଲେ ସେ ଝିଅ ଘରେ ମାସ ମାସ ରୁହନ୍ତି। ଝିଅ ଜୋଇଁ ଉଭୟ ସୁନ୍ଦର ଏବଂ ସରଳ ମଣିଷ। ଜୀବନର ଅପରାହ୍ନରେ ପାଖରେ ଠିଆ ହୁଅନ୍ତି। ଏବେ ସାବିତ୍ରୀ ଦେବୀଙ୍କୁ 50 ବର୍ଷ। ଦେହ ବହୁତ ଖରାପ, ପେଟରେ ଟ୍ୟୁମର, ଅପରେସନ ନିହାତି ଆବଶ୍ୟକ। ଖର୍ଚ୍ଚ ପାଇଁ ଦୁଇ ପୁଅ ଟଣା ଓଟରା। ବଡ଼ କହିଲା ମିଳିମିଶି ଖର୍ଚ୍ଚ କରିବା, ସାନ କହିଲା ମୋ ପାଖରେ ଟଙ୍କାଟିଏ ନାହିଁ। କଳି ସହଜରେ ମେଣ୍ଟିଲାନି। ଶେଷରେ ଗାଁ ଲୋକେ ନିଷ୍ପତ୍ତି ନେଲେ, ବଡ଼ର ଅଧିକ ରୋଜଗାର, ସେ ସବୁ ଖର୍ଚ୍ଚ ବହନ କରିବ। ସାନ ପାଖରେ ପଇସା ନାହିଁ, ସେ ଦେଖାଶୁଣା ଭଲମନ୍ଦ କରିବ। ବଡ଼ ପୁଅର ମୁଣ୍ଡବିନ୍ଧା, ଘର କାମରେ ଗୁଡ଼ାଏ ପଇସା ଖର୍ଚ୍ଚ ହୋଇଯାଇଛି। ପୁଣି ଏତେ ଶୀଘ୍ର ଏତେ ଗୁଡ଼ାଏ ଟଙ୍କା କେମିତି ଯୋଗାଡ଼ କରିବ? ତାଠୁ ବେଶୀ ମୁଣ୍ଡବିନ୍ଧା ସାନ ସହଜରେ ଖସିଗଲା। କିନ୍ତୁ ସାନ ବି ଲାଗି ପଡ଼ିଥାଏ, ଭାଇର ଟଙ୍କାଟିଏ ଜାଗାରେ କେମିତି 2 ଟଙ୍କା ଖର୍ଚ୍ଚ ହେଉ। ସାନ କାର୍ଯ୍ୟକଳାପ ଜାଣି ବଡ଼ ମଧ୍ୟ ନୀରବ। କାରଣ କେଇଟା ଟଙ୍କା ପାଇଁ ପୁଣି ଗଣ୍ଡଗୋଳ ଭଲ ହେବନି। ସବୁ ଦାୟିତ୍ୱ ନେବା ଅପେକ୍ଷା ଟଙ୍କାଟି ଦେଇ ଚୁପ୍ ହୋଇ ବସିବା ଭଲ।
ମେଡ଼ିକାଲରେ ଦୁଇ ବୋହୂ ରହିବା ପାଇଁ ରାଜି ହେଲେନି, କାରଣ ଦୁଇ ଜଣଙ୍କ ଦୁଇଟି ଛୋଟ ପିଲା। ଶେଷରେ ଝିଅ ଆସିଲା ମା ପାଖରେ ରହିବା ପାଇଁ। ଅପରେସନ ଦିନ ପୁଅ ବୋହୂ ସମସ୍ତେ ଆସିଛନ୍ତି। କେବଳ ଲୋକ ଦେଖାଣିଆ ନହେଲେ କଥା ଖରାପ ହେବ। କାହାର ଚିନ୍ତା ନାହିଁ, କାହା ମନରେ ଦୁଃଖ ନାହିଁ। କିନ୍ତୁ ଝିଅଟି ବହୁତ ବ୍ୟସ୍ତ, ବହୁତ ଚିନ୍ତିତ। କେତେ ଦିଅଁ ଦେବତାକୁ ମନେ ମନେ ଡାକି ସାରିଲାଣି, ସବୁ ଠାକୁରଙ୍କ ପାଖରେ ମାନସିକ ରଖି ସାରିଲାଣି ବୋଉର ଆରୋଗ୍ୟ ପାଇଁ। ଦିନ 2ଟା ହେଲାଣି। ସାନ ପୁଅ ମାଙ୍କୁ ଛାଡ଼ି ଚାଲିଲେ ନିଜ କର୍ମକ୍ଷେତ୍ରକୁ। ଗଲାବେଳେ କହିଲେ, ସମସ୍ତେ ତ ଅଛ, ମୁଁ ରହିଲେ କ'ଣ କରିବି? ବଡ଼ ପୁଅ ଡେରି ହେବାରୁ ଗଲେ ଖାଇବାକୁ। ଭାବିଲେ ଏତେ ଟଙ୍କା ଖର୍ଚ୍ଚ ହେଲାଣି, ଟିକିଏ ଭଲ କରି ଖାଇବା। ହୋଟେଲରେ ଚିଲି ଚିକେନ୍ ଖାଉ ଖାଉ ଭାବିଲେ, ନିଜ ପେଟକୁ ମାରି ସମସ୍ତଙ୍କ ପାଇଁ ଖର୍ଚ୍ଚ କରି ଲାଭ କ'ଣ? ଝିଅଟି ବୋଉର ଚିନ୍ତାରେ ଦିନ ସାରା ଉପୋସ। ଭୋକ ଶୋଷ କିଛି ନାହିଁ। ଦେହ ମନ ଆତ୍ମାରେ କେବଳ ବୋଉର ଚିନ୍ତା। ସାବିତ୍ରୀ ଦେବୀ ଅପରେସନର 2 ଘଣ୍ଟା ପରେ ଚେତା ପାଇଲେ। ଆଖି ଖୋଲିଲା ପରେ କେବଳ ଦୁଇ ପୁଅଙ୍କୁ ଖୋଜୁଥିଲେ। ଝିଅଟି କେବଳ ଆଶ୍ୱାସନା ଦେଇ କହୁଥାଏ, ବୋଉ ବ୍ୟସ୍ତ ହୁଅନା, ଭାଇ ସାଙ୍ଗେ ସାଙ୍ଗେ ଆସିବେ। ତା ସହିତ ମାର ଆରୋଗ୍ୟ କାମନା କରୁଥାଏ ଈଶ୍ୱରଙ୍କ ନିକଟରେ। ସନ୍ଧ୍ୟା ହେଲା, ପୁଅମାନେ ଆସିଲେ। ସାବିତ୍ରୀ ଦେବୀଙ୍କ ଅବଶ ଶରୀର ଲୋଟିଥାଏ ମେଡ଼ିକାଲର ବେଡ୍ ଉପରେ। ପୁଅମାନେ ନିଜ ନିଜ ସମ୍ପର୍କୀୟମାନଙ୍କ ସହ ଫୋନରେ ବ୍ୟସ୍ତ, ତା ସହିତ ମାଙ୍କର ସେଲ୍ଫି ନେବାରେ। ବିଚାରୀ ଝିଅଟି ମା ପାଇଁ ଦିନରାତି ନ ଖାଇ ନ ପିଇ ଦେଖାଶୁଣା କରୁଥାଏ। 3 ଦିନ ପରେ ଆଜି ମାଙ୍କର ମେଡ଼ିକାଲରୁ ଡିସଚାର୍ଜ ହେବ। କିନ୍ତୁ ମାଙ୍କୁ ନେବା ପାଇଁ ଦୁଇ ପୁଅ ମଧ୍ୟରୁ କେହି ରାଜି ନୁହନ୍ତି। କିଏ କରିବ ମାଙ୍କ କାମ? ବଡ଼ ପୁଅର ଯୁକ୍ତି, ମୁଁ ସବୁ ଟଙ୍କା ଖର୍ଚ୍ଚ କରିଛି, ମା କ'ଣ ମୋତେ ଏକୁଟିଆ ଜନ୍ମ ଦେଇଛି? ସାନ ବି ଅନିଚ୍ଛୁକ। ଘରେ ଛୋଟ ଛୁଆ, ପୁଣି ସ୍ତ୍ରୀ ବି ଅସୁସ୍ଥ। ଦୁଇ ଭାଇଙ୍କ କଥା ଶୁଣି ସାବିତ୍ରୀ ଦେବୀ ଝରକା ଦେଇ ଚାହିଁଲେ ଶୂନ୍ୟ ଆକାଶକୁ। ସତେ ଯେମିତି ଖୋଲା ଆକାଶଟା ତଳେ ସେ ସମ୍ପୂର୍ଣ୍ଣ ଏକୁଟିଆ। ଆଜି ସେ ସମସ୍ତଙ୍କ ପାଇଁ ଅଲୋଡ଼ା, ଅଖୋଜା, ଅଦରକାରୀ ମଣିଷଟିଏ। ଝିଅଟି ନିଜକୁ ରୋକିପାରିଲା ନାହିଁ। ମନ ତଳର ସବୁ ରାଗ ଅଭିମାନକୁ ଚାପି ରଖି କହିଲା, ବୋଉକୁ ମୁଁ ମୋ ସାଥିରେ ନେଇଯାଉଛି, ତମମାନଙ୍କର ବ୍ୟସ୍ତ ହେବା କିଛି ଦରକାର ନାହିଁ। ସାବିତ୍ରୀ ଦେବୀଙ୍କର ଅତୀତଟା ଗୋଟି ଗୋଟି ହୋଇ ମନେ ପଡ଼ୁଥିଲା, ଆଉ ଆଖିରୁ ଝରୁଥିଲା ଅନୁତାପର ଝରଝର ଲୁହ। ଝିଅ ନିଜ ପଣତ କାନିରେ ମା ଆଖିର ଲୁହ ପୋଛି ନେଲାବେଳେ ସାବିତ୍ରୀ ଦେବୀ ଛୋଟ ଛୁଆଙ୍କ ଭଳି ଭୋ ଭୋ କାନ୍ଦି ଉଠିଲେ। ଆଉ ମନେ ମନେ ଭାବୁଥିଲେ, ତିନି ଜଣ ଯାକ ମୋର ଝିଅ ହୋଇନଥାନ୍ତେ। ସାଙ୍ଗମାନେ, ମୋର ଏ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।